ୟୁଟ୍ୟୁବ୍ ଚ୍ୟାନେଲର ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ତମର ସେଇ 5 ମାର୍କ ଡିଡକ୍ସନ୍ ଆମର ଯେଉଁ ଚାପ୍ଟର ରହିଲା ଅନୁଶୀଳନୀ 3C part 3 ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଡିଡକ୍ସନ୍ ଗୁଡ଼ିକ ଆଲୋଚନା କରୁଛି। ଆଉ ବିଟ୍ ବାଇ ବିଟ୍ ଡିଡକ୍ସନ୍ କରିବା ପାଇଁ ଆମ ପାଖରେ ସମୟ କମ୍। ଯଦି ନେକ୍ସଟ ଇୟର ପିଲା ତମେ କିଛି ଚାହିଁବ, ତାହେଲେ ମୁଁ ଭିଡ଼ିଓ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ଏ ଯେଉଁ ଭିଡ଼ିଓ ଗୁଡ଼ିକରେ ପୁସ୍ତକର ଯେଉଁ ଅନୁଶୀଳନୀ ଗୁଡ଼ିକ ଅଛି, ତାକୁ ବିଟ୍ ବାଇ ବିଟ୍ କରିବି। ଯାହା ହଉ, ଏ ବର୍ଷ ପାଇଁ ଦେଖ, 11 number, 12 number deduction very very important. ତେଣୁ 11 ନମ୍ବର ଡିଡକ୍ସନଟି ମୁଁ କରୁଛି। Book page 31, book page ପିଲେ, ବୁକ୍ ପେଜ୍ ହେଉଛି ଦେଖ 73, ବୁକ୍ ପେଜ୍ 73। ତାହେଲେ ଭିଡ଼ିଓଟି ଦେଖ ପିଲେ। ପ୍ରଥମେ ସାମାନ୍ୟ କଥନ ଲେଖ। ଏଇଟା 5 ମାର୍କ ପିଲେ। ସାମାନ୍ୟ କଥନ ପିଲେ, ସାମାନ୍ୟ କଥନ କ'ଣ ଦେଇଛି ଲେଖ ଯେ ତ୍ରିଭୁଜ ଏବିସି ରେ AM ର ମଧ୍ୟମାର ମଧ୍ୟବିନ୍ଦୁ ଆର୍ ଏବଂ BR ଓ AC ପରସ୍ପରକୁ ଏସ୍ ବିନ୍ଦୁରେ ଛେଦ କରୁଥିଲେ ପ୍ରମାଣ କର ଯେ AS is equal to 1 by 3 AC। AS is equal to 1 by 3 AC। ତାହେଲେ ନମ୍ବର 11 ଦେଖ ପିଲେ, ନମ୍ବର 11ଟି ଆମକୁ ଏହା ଦେଇଛି। ତେଣୁ ପ୍ରଥମେ ଆମେ ପ୍ରଶ୍ନଟିକୁ ପଢ଼ିକି ଚିତ୍ର କରିବା। ସାମାନ୍ୟ କଥନ ସମସ୍ତଙ୍କୁ ମୋର ପିଲାଙ୍କୁ ଅନୁରୋଧ, ଡିଡକ୍ସନ 5 ମାର୍କ କଲାବେଳେ ପ୍ରଶ୍ନ ଯାହା ଦେଇଥିବ ତାକୁ ଉତାରିବ ସାମାନ୍ୟ କଥନ। ସେଇ ସାମାନ୍ୟ କଥନକୁ ପଢ଼ି ସୁନ୍ଦର ଚିତ୍ରଟେ କରିବ। ଦେଖ ଆନ୍ସର, ABC ଗୋଟିଏ ତ୍ରିଭୁଜ। ABC ଗୋଟିଏ କ'ଣ? ତ୍ରିଭୁଜ। ଏ ବି ଆଉ କ'ଣ? ସି। ତାହେଲେ ABC ତ୍ରିଭୁଜରେ ଏମ୍ ର ମଧ୍ୟବିନ୍ଦୁ ଆର୍, ଏଟା ମଧ୍ୟମା ଏମ୍, ଏମ୍ ର ମଧ୍ୟବିନ୍ଦୁ ହେଲା ଏଟା ମଧ୍ୟମା। ତାହେଲେ ଏମ୍ ର ମଧ୍ୟମାର ମଧ୍ୟବିନ୍ଦୁ ହେଲା ଆର୍। ଏଟା ହେଲା ପିଲେ କ'ଣ? ଆର୍। ବି ଆର୍ ଆଉ ଏସି ର ଛେଦବିନ୍ଦୁ, ବି ଆର୍ ଆଉ ଏସି ର ଛେଦବିନ୍ଦୁ ଦେଖ, ବି ଆର୍ ଆଉ ଏସି ର ଛେଦବିନ୍ଦୁ କିଏ? ଏସ୍। ବି ଆର୍ ଆଉ ଏସି ର ପିଲେ, ଚିତ୍ର ଟିକେ ବଙ୍କା ହେଇଗଲା, ତମେ ଆଡଜଷ୍ଟ କରିବ। ବି ଆର୍ ଆଉ ଏସି ର ଛେଦବିନ୍ଦୁ ହେଲା କିଏ? ଏସ୍। ଆଉ କ'ଣ ଦେଇଛି? ଏତିକି ଦେଇଛି। ଆଉ ମଧ୍ୟ ଦେଇଛି ପ୍ରମାଣ କରିବା ଏସ୍। ତାହେଲେ ଦତ୍ତ ସମସ୍ତେ ଲେଖ, ଦତ୍ତ ପିଲେ ଲେଖିବ, ମୁଁ ଡାକି ଦଉଛି, ଲେଖ ଯେ ତ୍ରିଭୁଜ ଏବିସି ରେ ପିଲେ ଲେଖ, ତ୍ରିଭୁଜ ABC ରେ ଏ ମଧ୍ୟମାର ମଧ୍ୟବିନ୍ଦୁ ଆର୍, ଏ ମଧ୍ୟମାର ମଧ୍ୟବିନ୍ଦୁ ଆର୍, ମଧ୍ୟବିନ୍ଦୁ କ'ଣ ପିଲେ? ଆର୍। ଆଉ କ'ଣ ଦେଇଛି? ବି ଆର୍ ଓ ଏସି, ବି ଆର୍ ଓ ଏସି ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରନ୍ତି? ଏସ୍ ବିନ୍ଦୁରେ ଛେଦ କରନ୍ତି। ସମସ୍ତେ ଏହାକୁ ପିଲେ ଲେଖିବ ନିଶ୍ଚିତ। ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବ ନାହିଁ। ଏସ୍ ବିନ୍ଦୁରେ ଛେଦ କରନ୍ତି। ତେଣୁ ପ୍ରାମାଣ୍ୟ ହେଲା, ଦତ୍ତ ପରେ ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା AS is equal to 1 by 3 AC। AS ହେଲା 1 by 3 AC। ଏଟାକୁ ଆମକୁ ପ୍ରାମାଣ୍ୟ କରିବାକୁ ପଡ଼ିବ। ତାପରେ ଦେଖ, ଆମେ ଅଙ୍କନ କରିବା ଯେ MT ସମାନ୍ତର BS ଅଙ୍କନ କଲୁ। ଦେଖ, ଆମେ ଏଠି MT ଦେଖିଲ, MT ଅଙ୍କନ ପିଲେ କରିବାକୁ ପଡ଼ିବ। ଦେଖ ସମସ୍ତେ, ଅଙ୍କନ ହେଲା MT ସମାନ୍ତର BR ଅଙ୍କନ କଲୁ। ଅଙ୍କନ କ'ଣ କଲୁ? ଏହା ଏସି କୁ ଟି ବିନ୍ଦୁରେ ଛେଦ କଲା। ଏସି କୁ କୋଉ ବିନ୍ଦୁରେ ଛେଦ କଲା? ଟି ବିନ୍ଦୁରେ ଛେଦ କଲା। ଏଟା ପିଲେ ଗ ବିଭାଗ। ଏଟା କୋଉ ବିଭାଗ? ଗ ବିଭାଗ ତମ ପାଠ୍ୟପୁସ୍ତକର। ତେଣୁ ଏହା ଏସିକୁ କୋଉ ବିନ୍ଦୁରେ ପିଲେ ଛେଦ କଲା? ଟି ବିନ୍ଦୁରେ ଛେଦ କଲା।
ତାପରେ ପ୍ରମାଣ ଆମେ କରିବା। ଦେଖ, ଆମେ ଫାଷ୍ଟ AMT ତ୍ରିଭୁଜ ନେବା। ଆମକୁ ପ୍ରମାଣ କରିବାକୁ ପଡ଼ିବ। ପ୍ରମାଣର ମୁଖ୍ୟ ଉଦ୍ଦେଶ୍ୟ AS is equal to 1/3 AC। ମନେ ରଖିଲ, କ'ଣ ପ୍ରମାଣ କରିବାକୁ ପଡ଼ିବ? AS is equal to 1/3 AC। ଦେଖ ପ୍ରମାଣ। ତାହେଲେ ପ୍ରମାଣର ଫାଷ୍ଟ ପିଲେ ଦେଖିବ, ଏ ତ୍ରିଭୁଜ AMT ରେ, ତ୍ରିଭୁଜ କୋଉଥିରେ? AMT ରେ AR ହଁ ନା ନାଇଁ? AMT ରେ AR is equal to RM ଆମକୁ ଦତ୍ତ ଦେଇଛି। AR is equal to RM ଆମକୁ ଦତ୍ତ ଦେଇନି କି? ଏଇଟା ଦତ୍ତ ବା ଆଉ ଏଇଟା is equal to ଏଇଟା। ତାପରେ ଆମକୁ ଏଇଟା ଦବ ଯେ RS ସମାନ୍ତର MT, RS ସମାନ୍ତର MT। ଏଇଟା କୋଉଥିରେ ଅଙ୍କନ ପିଲେ? ଏଇଟା କୋଉଥିରେ କରିଛ କିରେ? ସୁନା ପିଲା ଗୁଡ଼ିକ ଜାଣିଛ, ଏଇଟା ଆ ସହିତ ସମାନ୍ତର, ସମାନ୍ତର ଚିହ୍ନ ଟିକେ ଦେଇଦେଲି ହେଲା। ତାହେଲେ ସମାନ୍ତର ହେଲେ ତମେ ଜାଣିଛ ଅନୁପାତ ସମାନ ହବ, ଉପପାଦ୍ୟ 31 ଆମେ ଜାଣିଛେ। ତେଣୁ ସାମାନ୍ୟ କଥନ ଥିଓରମ ଗୁଡ଼ିକରେ ପ୍ରୟୋଗ ହଉଛି AR by RM is equal to S by ST। ତମେ ଜାଣିଛ, ଯିଏ ଯାହାର ମଧ୍ୟବିନ୍ଦୁ ତାର ହୁଏ ମୂଲ୍ୟ 1। ତେଣୁ ଏସ୍ ବାଇ କ'ଣ? ST। ତେଣୁ ପିଲେ, ତମେ ଜାଣିଛ ଆର ମୂଲ୍ୟ ହେଲା 1। କାହିଁକି ନା ଏଠି ଲେଖିବ ଆର୍ ହଉଛି ଏମ୍ ର ମଧ୍ୟବିନ୍ଦୁ। ଏମ୍ ର କୋଉ ବିନ୍ଦୁ? ମଧ୍ୟ ବିନ୍ଦୁ। ଆକୁ ଲେଖିବାକୁ ପଡ଼ିବ, ସେଥିପାଇଁ 1 ହେଲା। ତେଣୁ ଏଠି ଗୁଣିଦେଲ, ମୁଁ କହିଛି AR by RM। ତମେ ଏଠି AR ଜାଗାରେ RM ପକେଇଦେଲେ RM is equal to RM ମୂଲ୍ୟ କେତେ? 1। କିମ୍ବା AR ଜାଗାରେ AR ରଖିବା, RM ଜାଗାରେ AR, AR କଟିଗଲେ 1। 1 କେମିତି ହଉଛି ତମେ ବୁଝିବ ତାକୁ, ବୁଝିପାରିଲ? ତାପରେ ଦେଖ ଆମେ କେମିତି କରୁଛେ। ତେଣୁ ST is equal to S, ST is equal to S ଆମେ ଏଟା ଲେଖିଲେ। ତାପରେ ପଳେଇ ଆସିବା BSC ତ୍ରିଭୁଜକୁ। ଆମକୁ ପ୍ରମାଣ ଉଦ୍ଦେଶ୍ୟ ପୂରଣ ହେବା। ଆମେ ବର୍ତ୍ତମାନ ଏଇଟାକୁ ଆ ସହିତ ସମାନ କଲେ। ତାପରେ ନେକ୍ସଟକୁ ଆମେ ପଳେଇ ଆସିବା BST ତ୍ରିଭୁଜରେ। ଦେଖ, ସେଇ ପ୍ରମାଣର ପୁଣି ପାର୍ଟଟା ଆରମ୍ଭ କରିବି। ଏ ଦେଖ, ଏଇଠି ଲେଖିଦଉଛି, ପ୍ରମାଣ ତମର ଦରକାର। ତେଣୁ BST ତ୍ରିଭୁଜରେ, କୋଉ ତ୍ରିଭୁଜରେ ପିଲେ? ତ୍ରିଭୁଜ BSC ରେ। BSC ରେ ଦେଖ, MT BS ସମାନ୍ତର କିଏ? MT, ହଁ ନା ନାଇଁ? ଏଟା ଅଙ୍କନ କରିଛ ବା, ଏଟା ଅଙ୍କନ ନୁହେଁ ପିଲେ? ଏଟା ଅଙ୍କନ। ତେଣୁ ତମେ ଜାଣିଛ ତାହେଲେ ଅନୁରୂପ ବାହୁର ଅନୁପାତ ସମାନ ହବ। ତେଣୁ BM by CM, BM by CM ST by TC, BM by CM by 1 is equal to ST by TC। କାହିଁକି ଲେଖିବ ନା ଏମ୍ ହଉଛି BC ର ମଧ୍ୟବିନ୍ଦୁ, ସେଥିପାଇଁ 1 ହେଲା ଅନୁପାତ। ମୁଁ କହିଛି ଜଣେ ଜଣର ମଧ୍ୟବିନ୍ଦୁ ହେଲେ ତାର ଅନୁପାତ 1 ହୁଏ। ଏ କଥାଟାକୁ ବାରମ୍ବାର ମନେ ରଖିବ ପିଲେ। ତେଣୁ ଏମ୍ ହେଲା ବିସିର ମଧ୍ୟବିନ୍ଦୁ, ସେଥିପାଇଁ BM by CM ହେଲା କ'ଣ ପିଲେ? 1। ତେଣୁ ଏଠି ଆମେ ବଜ୍ରଗୁଣନ କରିଦେବା। ଦେଖ, TC is equal to ST। TC ଯେତିକି ST ହଉଛି ସେତିକି। ତେଣୁ ଏ ତିନିଟା ଯାକ ସମାନ ହେଇଗଲା। ପ୍ରମାଣଟାକୁ ଏଠିକି ପଳେଇ ଆସିବା। ଦେଖ, ତେଣୁ S is equal to ST is equal to TC, ତିନିଟା ଯାକ ପିଲେ ସମାନ ହେଇଗଲା। ତେଣୁ ତିନିଟା ଯାକ ସମାନ ହେଲେ ଆମର କ'ଣ ହବ? ତାହେଲେ ଏ ଏସ୍ ଟା AS is equal to 1/3 AC। ତିନି ଭାଗରୁ ଭାଗେ ହେଉଛି ଏସ୍, କାରଣ ଏଇଟା ତିନି ଭାଗ ହେଇଗଲା। ତେଣୁ ପ୍ରଥମେ ତମେ ଏଇ ତ୍ରିଭୁଜକୁ ନେଇକି ଉପପାଦ୍ୟ 31 ପ୍ରୟୋଗ ହେଇଛି ଯେ ଏ ତମେ ଆଗେ ଦେଖ, ବହୁତ ସର୍ଟକଟରେ ମନେ ରଖିବ, ବହୁତ ସହଜ କିନ୍ତୁ ଇମ୍ପୋର୍ଟାଣ୍ଟ ଡିଡକ୍ସନ। ପରୀକ୍ଷାରେ ଏ ବର୍ଷ ନବମ ଶ୍ରେଣୀ ଆନୁଆଲ ଏକ୍ଜାମରେ ଯଦି ବି ଡିଡକ୍ସନ ଆସେ, ତେଣୁ ଏ ଡିଡକ୍ସନଟି ପଡ଼ିଲା ଭଳି ଡିଡକ୍ସନ। ପିଲେ, ସବୁ ପିଲାଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାହେଲେ ପିଲେ, AMT ତ୍ରିଭୁଜରେ RS ସମାନ୍ତର MT, ତେଣୁ ଆର୍ ହେଉଛି ଏମ୍ ର ମଧ୍ୟବିନ୍ଦୁ। ତେଣୁ AR by RM AS by ST। AR by RM ମୂଲ୍ୟ ହେଲା 1, ତେଣୁ AS by ST, ତେଣୁ AS is equal to ST ପ୍ରମାଣ କଲ। ତାପରେ ମୁଁ ପଳେଇ ଆସିବି BSC ତ୍ରିଭୁଜକୁ। BSC ତ୍ରିଭୁଜରେ ସେମିତି BS ସମାନ୍ତର MT, ତେଣୁ BM by MC is equal to ST by TC। ତେଣୁ ST BM by CM ହେଲା 1, ତେଣୁ ST is equal to TC। ତେଣୁ AS is equal to ST is equal to TC। ତେଣୁ AS is equal to 1/3 of AC। ତେଣୁ ସମସ୍ତେ ଏ ଡିଡକ୍ସନଟିକୁ ବୁଝିଥିବ। ତାପରେ ଆମେ ନମ୍ବର 12କୁ ଯିବା। ଦେଖ ନମ୍ବର 12 କ'ଣ ଦେଇଛି। ତେଣୁ 11, 12 ଏ ଦୁଇଟା ଏଇଟା ତମର ଲାଷ୍ଟ, ଏଇ ଚାପ୍ଟରର ଲାଷ୍ଟ ଭିଡ଼ିଓ। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଦେଖ ନମ୍ବର 12, ନମ୍ବର ପିଲେ କ'ଣ 12 କ'ଣ ଦେଇଛି? ନମ୍ବର 12, ନମ୍ବର 12 ପିଲେ ଦେଇଛି। ଦେଖ ଆମର 12 ନମ୍ବର ଦେଇଛି ପିଲେ। ତେଣୁ ସମସ୍ତେ ମୋର ଅନୁରୋଧ ଭିଡ଼ିଓଟିକୁ ଦେଖିବ, ତେଣୁ ସମସ୍ତେ ନୋଟ୍ କରିବ। ତାହେଲେ 12 ନମ୍ବର ସାମାନ୍ୟ କଥନ ଲେଖ ପିଲେ, ସାମାନ୍ୟ କଥନ 11, 12 ପିଲେ ବହୁତ ଇମ୍ପୋର୍ଟାଣ୍ଟ। ABCD ଗୋଟେ ସାମାନ୍ତରିକ ଚିତ୍ରରେ ବିସିର ମଧ୍ୟବିନ୍ଦୁ ହେଲା ପିଲେ ପି। ଲେଖ ନମ୍ବର 12, 11, 12 ପିଲେ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ABCD ଗୋଟେ ସାମାନ୍ତରିକ ଚିତ୍ରରେ ବିସିର ମଧ୍ୟବିନ୍ଦୁ ହେଲା ପିଲେ ପି। DP ଓ AB ପରସ୍ପରକୁ କ୍ୟୁ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ AQ is equal to 2AB। ତେଣୁ ABCD ଗୋଟିଏ ସାମାନ୍ତରିକ ଚିତ୍ର ଦେଖ, ABCD ଏକ ସାମାନ୍ତରିକ ଚିତ୍ର ପିଲେ, ABCD, A B C ଆଉ ଡି ଗୋଟିଏ ସାମାନ୍ତରିକ ଚିତ୍ର। ଏଇ ସାମାନ୍ତରିକ ଚିତ୍ରରେ ଆମକୁ ଦେଇଛି କ'ଣ ନା ବିସିର ମଧ୍ୟବିନ୍ଦୁ ପି, ବିସିର ମଧ୍ୟବିନ୍ଦୁ ନିଶ୍ଚିତ ଭାବେ ପି, ବିସିର ମଧ୍ୟବିନ୍ଦୁ ପି ଟାକୁ ଏତିକି ଦର୍ଶେଇବ, ବିସିର ମଧ୍ୟବିନ୍ଦୁ ହେଲା ପି। ଆଉ କ'ଣ ଦେଇଛି? DP ଓ AB, DP ଓ AB ଦେଖ DP ହଁ କ'ଣ ପିଲେ DP, DP ହେଲା ଆଉ AB ପିଲେ ଦେଖ ଏଇଟା ବି, DP ଆଉ AB ପରସ୍ପରକୁ କୋଉ ବିନ୍ଦୁ ଛେଦ କରୁଛନ୍ତି? ଦେଖ ଏ ଚିତ୍ରଟା ଟିକେ ପିଲେ ଇଏ ହେଇଗଲା, ଆଉ କ'ଣ କରିବା, ଟିକେ ଆଡଜଷ୍ଟ କରିବା। ଦେଖ DP ଆଉ AB ପରସ୍ପରକୁ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି, ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରୁଛନ୍ତି? କ୍ୟୁ ବିନ୍ଦୁରେ। ମନେ ରଖ। ତାହେଲେ ଦତ୍ତ ସମସ୍ତେ ଲେଖ, ସାମାନ୍ୟ କଥନ ପ୍ରଥମେ ଲେଖିବ ପିଲେ, ପ୍ରଶ୍ନରେ ଯାହା ଦେଇଥିବ ତାକୁ ଉତାରି ଦେବ, ସେଟା ହେଲା ସାମାନ୍ୟ କଥନ। ଦତ୍ତ ଲେଖ ABCD ଏକ ସାମାନ୍ତରିକ କ୍ଷେତ୍ର। ଲେଖ ସମସ୍ତେ ପିଲେ, ABCD ଏକ ସାମାନ୍ତରିକ କ୍ଷେତ୍ର। ABCD ଏକ କେତେ ପିଲେ? ସାମାନ୍ତରିକ କ୍ଷେତ୍ର। ବିସିର ମଧ୍ୟବିନ୍ଦୁ ପି, ତାହେଲେ ଲେଖିବ ବିସିର ମଧ୍ୟବିନ୍ଦୁ ହେଲା ପିଲେ କିଏ? ପି। ବିସିର ମଧ୍ୟବିନ୍ଦୁ ହେଲା ପି। DP ଆଉ AB ପରସ୍ପରକୁ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ଲେଖିବ DP ଓ AB, DP ଆଉ AB ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରୁଛନ୍ତି? କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରୁଛନ୍ତି? କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ତାପରେ କଣ ଦେଇଛି ଲେଖିଲ, ପ୍ରାମାଣ୍ୟ ହେଲା, ପ୍ରାମାଣ୍ୟ AQ, ପ୍ରାମାଣ୍ୟ ହେଲା କଣ? AQ is equal to 2AB। ପ୍ରାମାଣ୍ୟ ହେଲା କଣ? AQ is equal to 2AB। ତାପରେ ପ୍ରମାଣ ଦେଖ, PDC ଆଉ କଣ ଓ PBQ, ଏଇ ଦିଟା ତ୍ରିଭୁଜକୁ ଆମକୁ ସର୍ବସମ କରିବାକୁ ପଡିବ। ଦେଖ PDC ଆଉ PBQ ଏ ଦିଟା ତ୍ରିଭୁଜ। ତାହେଲେ ପ୍ରମାଣ ଫାଷ୍ଟ ଦେଖ ପିଲେ, ପ୍ରମାଣର ଫାଷ୍ଟରେ ତ୍ରିଭୁଜ PDC ଓ ତ୍ରିଭୁଜ PBQ ଦ୍ୱୟ ମଧ୍ୟରେ, PBQ ଦ୍ୱୟ ମଧ୍ୟରେ କିଏ କିଏ ସମାନ ଦେଖିଲ ପିଲେ? ଏଇଟା ତ ସମାନ୍ତର, ତେଣୁ ଏ କୋଣ ଯେତିକି କୋଉ କୋଣ ସେତିକି, ଏ କୋଣ ସେତିକି, କାହିଁକି? ଏକାନ୍ତର କୋଣ। ତାହେଲେ ପ୍ରତୀପ କୋଣ ଇଏ ଦେଖ, ଏ କୋଣଟା ଯେତିକି ଏ କୋଣଟା ସେତିକି। ତାହେଲେ measure angle DPC is equal to measure angle BPQ।
କି କୋଣ? ପ୍ରତୀବ କୋଣ। କି କୋଣ ପିଲେ? ପ୍ରତୀବ କୋଣ। ଆଉ ଗୋଟେ କିଏ ସମାନ ହେଲା? PCD କୋଣ। PCD କୋଣ, ହଁ, ଏ କୋଣଟା ଏକାନ୍ତରେ ଏଟାକୁ କରିଦଉନ, ଏଇଟା ସୁବିଧା ହବ ଏଟାକୁ ନ କରି। PCD କୋଣ ଏ କୋଣ ଯେତିକି ଏ କୋଣ ସେତିକି, ଏକାନ୍ତର। ବୁଝିପାରୁଛ? ତାହେଲେ ମେଜର ଆଙ୍ଗେଲ PCD କୋଣ is equal to measure angle PBQ କୋଣ। ତାହେଲେ କି କୋଣ? ଏକାନ୍ତର କୋଣ। କି କୋଣ ପିଲେ? ଏକାନ୍ତର କୋଣ। ହେଇଗଲା ଦିଟା ଜିନିଷ। ଆଉ କିଏ ସମାନ ନା PC is equal to PB। ଯେହେତୁ BC ର ମଧ୍ୟବିନ୍ଦୁ, PC is equal to BP, ତାହେଲେ BP ବା PC is equal to BP। ତାହେଲେ PC is equal to BP ହେଇଗଲା। ତାହେଲେ ଏଟା ପିଲେ କ'ଣ? ଦତ୍ତ। ଏଟା ପିଲେ କ'ଣ? ଦତ୍ତ। ତାହେଲେ ତ୍ରିଭୁଜ PDC, ତ୍ରିଭୁଜ କ'ଣ ପିଲେ? PDC ସର୍ବସମ ତ୍ରିଭୁଜ BPQ। ତ୍ରିଭୁଜ କ'ଣ? BPQ। କୋଉ ଅନୁସାରେ ନା କୋ ବା ଆଉ କ'ଣ କୋ, କୋବାକ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ କୋବାକ ଅନୁସାରେ ପିଲେ ତ୍ରିଭୁଜ ସର୍ବସମ ହେଲେ DC is equal to BQ। ଦେଖ, DC ଯେତିକି, DC ଯେତିକି BQ ସେତିକି। ତାହେଲେ DC ଟା BQ ସହିତ ସମାନ, DC is equal to BQ। କାହିଁକି ନା ତ୍ରିଭୁଜ ଆମର ସର୍ବସମ ମାନେ ଚିତ୍ରଟା ସିନା ଭୁଲ ହେଇଯାଇଛି ଟିକେ ପିଲେ, ତେଣୁ ଏଇଟା DC ଯେତିକି BQ ସେତିକି ହବ। ଚିତ୍ରଟାକୁ ତମେ ଟିକେ ଆପ୍ରୋପ୍ରିଏଟ କରିବ। କିନ୍ତୁ ଆମେ ଜାଣିଛେ DC is equal to AB Dutt. DC is equal to କିଏ? AB ହେଲା ପିଲେ କ'ଣ? ଏଟା ଦତ୍ତ। ତେଣୁ ଆମକୁ ପ୍ରାମାଣକୁ ଅନେଇବାକୁ ପଡ଼ିବ। ପ୍ରାମାଣ କ'ଣ ଦେଇଛି? AQ। ତେଣୁ AQ କୁ ଭାଙ୍ଗିଦେବା। ଦେଖ ପିଲେ, AQ is equal to AB plus BQ, AB plus BQ। କିନ୍ତୁ BQ is equal to AB ତମେ ଏଇଠି ଜାଣିଛ, BQ is equal to AB। ତେଣୁ BQ ଜାଗାରେ କେତେ ପକେଇଦେବା? AB। AQ ରହିଲା, AB ରହିଲା, BQ ଜାଗାରେ କେତେ ପକେଇଦେଲି? AB। ତେଣୁ AQ is equal to 2AB। AQ is equal to କୋଉ AB? 2AB। ତେଣୁ ସମସ୍ତେ ମନେ ରଖିବ। ତେଣୁ AQ ଯେତିକି, AQ ହେଲା 2AB। ତେଣୁ ପ୍ରୁଭ୍ ହେଇଗଲା ପିଲେ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ସମସ୍ତେ ମନ ଦେଇକି ପଢ଼ିବ, ଏଇ ଭିଡ଼ିଓ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଦେଖିବ। ଯଦି ତମେ ଅନୁରୋଧ କର ଏଇ ଅନୁଶୀଳନୀ 3Cର ଆଉ କେଉଁ ଡିଡକ୍ସନ୍, ତାହେଲେ ମୁଁ କରିବି। କିନ୍ତୁ ମୁଁ ଯେତିକି ବିଶ୍ୱାସ ଯେ 11 ନମ୍ବର, 12 ନମ୍ବର ଇମ୍ପୋର୍ଟାଣ୍ଟ ଡିଡକ୍ସନ୍, ସେଥିପାଇଁ ଏଇ ଚାପ୍ଟରରୁ ବାଛିକି କରିଦେଲି। ଆଉ ତମମାନଙ୍କର ଯଦି ଅନୁରୋଧ ରହିବ, ଆଉ ସବୁ ଡିଡକ୍ସନକୁ ବିଟ୍ ବାଇ ବିଟ୍ କରିବି। ତାପରେ କ୍ଷେତ୍ରଫଳ ଉପରେ ଆଉ ଗୋଟିଏ ଭିଡ଼ିଓ ଆଲୋଚନା କରିବି। ତାପରେ ସମସ୍ତ ଭିଡ଼ିଓକୁ ପିଲେ ଏଇଠି ଏ ବର୍ଷ ପାଇଁ ନବମ ଶ୍ରେଣୀକୁ ସମାପ୍ତ କରିବି। ତାପରେ ଦଶମ ଶ୍ରେଣୀ ଆମେ ଆଲୋଚନା କରିବା। ଯାହା ହଉ, ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବି। ତମର ସମସ୍ତ ମଙ୍ଗଳ କାମନା କରି ସାଇଲେନ୍ସ, ସାଇଲେନ୍ସ ଓଭର ମା।